ତେବେ ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଅଭିନେତା ମିହିର ଦାସଙ୍କ ଏକାଦଶ କ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି। ମିହିର ଦାସ ଯିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି।
ଏବଂ କରି ଶେଷରେ ଓଡ଼ିଆ ପିକ୍ଚରରେ ଏଇ ତ ଏଭଳିଆ ରୋଲ୍ କରେ।
ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ୍ ଦାସ କାହିଁକି ଦଶା କାର୍ଯ୍ୟରେ ଲଣ୍ଡା ହୋଇନଥିଲେ।
ଯାହା ହଉ, ଆଜି ମୁଁ ଧନ୍ୟ ମନେ କରୁଛି କମଳି ଆର୍ଟିଷ୍ଟ।
ମିଡ଼ିଆ ରିପୋର୍ଟ ଅନୁସାରେ ଗତ ଜାନୁଆରୀ 20 ତାରିଖରେ ତାଙ୍କର ଦଶା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଦଶା କାର୍ଯ୍ୟରେ ମିହିରଙ୍କ ବଡ଼ ପୁଅ ଅମ୍ଳାନ୍ ଦାସ ଯୋଗ ଦେଇନଥିଲେ।
ଏବଂ ସେ କାମ କରି ଶେଷରେ ଓଡ଼ିଆ ପିକ୍ଚରରେ ଏଇ ତ ଏଭଳିଆ ରୋଲ୍ କରେ।
କାହିଁକି ନା ଗତ 20 ତାରିଖ ଦିନ ଦଶାକ୍ରିୟାରେ ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଏକ ସଭା ଆୟୋଜିତ କରାଯାଇଥିଲା।
ଯାହା ହଉ, ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି କମଳି ଆର୍ଟିଷ୍ଟ ଏଭଳି ରୋଲ୍ କରିଥିବାରୁ।
ତେବେ ସେହି ସଭାରେ ଅନେକ କଳାକାର ଯୋଗ ଦେଇଥିଲେ, କିନ୍ତୁ ଅମ୍ଳାନ୍ ଦାସ ଯୋଗ ଦେଇନଥିଲେ। ସେଥିପାଇଁ ମିହିର ଦାସଙ୍କ ଦଶାଦିନ ତାଙ୍କ ବଡ଼ ପୁଅ ଅମ୍ଳାନ୍ ଦାସ ଲଣ୍ଡା ହୋଇନଥିଲେ। ତେବେ ଏହି କଥାଟି କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ, ତାହା ଆପଣମାନେ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।